ଉଦାହରଣ 1ରେ ଦେଇଛି, ଗୋଟେ ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ ଯଥାକ୍ରମେ 2.5 ସେଣ୍ଟିମିଟର ଓ 6 ସେଣ୍ଟିମିଟର। ସେ କହିଲା ଯେ ଗୋଟେ ସମକୋଣୀ ତ୍ରିଭୁଜର ସମକୋଣକୁ ଲାଗିକି ଦୁଇଟା ବାହୁ ଅଛି, ଯାହାର ଦୈର୍ଘ୍ୟ ସେ ଦେଇଦେଇଛି, ଗୋଟାକର ହେଲା 2.5 ସେଣ୍ଟିମିଟର ଆଉ ଗୋଟେ ହେଲା 6 ସେଣ୍ଟିମିଟର। ତ ତାର କର୍ଣ୍ଣର ଦୈର୍ଘ୍ୟ ନିର୍ଣ୍ଣୟ କରିବାକୁ ଦେଇଛି। ତ ଦେଖ, ସେଠୁ ଗୋଟେ ABC ଚିତ୍ର କରିଛି। ABC ଚିତ୍ରରେ ସେ BCକୁ ବେସ୍ ନେଇଛି ବା ଭୂମି ନେଇଛି। ତ ସେଠି ନେଇଛି 6 ସେଣ୍ଟିମିଟର, ABକୁ ନେଇଛି ହାଇଟ୍, ଯାହାକୁ ନେଇଛି 2.5 ସେଣ୍ଟିମିଟର, ଆଉ ACକୁ ନେଇଛି କର୍ଣ୍ଣ। ତ ABC ସମକୋଣୀ ତ୍ରିଭୁଜରେ ବି ସମକୋଣ, ବି କୋଣକୁ ଲାଗିକି ରହିଛି AB ଆଉ BC। ତ ଆମେ ଜାଣିଛେ ସୂତ୍ର h square is equal to p square plus b square। ତ ଏଚ୍ ସ୍କୋୟାର ଜାଗାରେ ଆମର କିଏ ଅଛି? କର୍ଣ୍ଣ AC। AC square is equal to AB square plus BC square। ଏଇଟା ହେଉଛି ପିଥାଗୋରାସଙ୍କ ଉପପାଦ୍ୟ। ତ ଏବିରେ କିଏ ଅଛି? 2.5। ତ 2.5 ସ୍କୋୟାର ପ୍ଲସ୍ ବିସିର ସ୍କୋୟାର ହେଲା 6 ସ୍କୋୟାର। ତ ସି ସ୍କୋୟାର ଲେଖା ହେଲା। ତ ଦେଖ, ଏଠି 2.5ର ସ୍କୋୟାର କେତେ ବାହାରିଲା ଆମର? 6.25। ଏଠି 6ର ସ୍କୋୟାର ବାହାରିଲା 36। ତ ତାକୁ କ'ଣ କରିବା ନା ଆଡ଼୍ କରିବା। ଏଠି ଦେଖ, ଏଠି ଦେଇଛି, ତାକୁ ଆଡ଼୍ କରିବା। ତ ଦେଖ, ଏଠି 6.25କୁ 36ରେ ଆଡ଼୍ କଲା ପରେ ହେଉଛି 42.25। ତ ତାର ଆମେ ବର୍ଗମୂଳ ବାହାର କରିବା। ଏସି ସ୍କୋୟାର ବାହାରିଲା 42.25। ତ ଏସି ବାହାର କରିବା। ଏସି ବାହାର କରିବାକୁ ହେଲେ ଆମର ଏଠି ରୁଟ୍ ଓଭର କରିବାକୁ ପଡ଼ିବ। ତ ଦେଖ, ଏଠି 42.25ର ମୁଁ ବର୍ଗମୂଳ ବାହାର କରିଛି। ଆମେ ପ୍ରଥମେ କ'ଣ କରିବା ନା ଆମେ ଦୁଇ ଦୁଇ ଯୋଡ଼ା ନେଇକି ଆମେ ବାହାର କରିବା। 42କୁ ଥରେ ଓହ୍ଲେଇବା, ତାପରେ 25 ଏକାବେଳେ ଓହ୍ଲେଇବା। ତ ଦେଖ, ଆମେ 42କୁ କାହାର ସ୍କୋୟାର ନେଲେ ଆମର 42 ହେଉଛି? ମୁଁ କହିଲି 7 7 ଯାକ କେତେ ହେବ? 49 ହେଇଯିବ। ତ ଆମେ କ'ଣ କରିବା? ବଡ଼ ହେଇଯିବ, ତାଠୁ ହେବନି। ତ 6 6 36। ତ ମୁଁ ସେଥିପାଇଁ 6 ପକେଇଲି। ଏଠି 6 ପକେଇଲି, ତାପରେ ପୁଣି ଏଠି 6 ପକେଇଲି, 36। ତାପରେ ଏଠି ଆଡ଼ିସନ୍ କଲି, 6କୁ 6 ଆଡ଼ିସନ୍ କଲି, ହେଇଗଲା 12। 12 ହେଲା ପରେ ତାପରେ ଏଠି ବଢ଼ିଲା କେତେ ଆମର? 6। 46, 42ରୁ 36 କଲେ 6 ବଢ଼ିଲା। ତ 25 ଏକାଳେ ଓହ୍ଲେଇଲା। ଏଠି ପଏଣ୍ଟ ମୁଁ ଦେଇଥିଲି, ଏଠି ପଏଣ୍ଟ ଦେଇଦେଲି। ତ 625 ବାହାରିଲା। ତ ଆମେ କ'ଣ କରିବା ନା ଆମେ ଏମିତି ଗୋଟେ ସଂଖ୍ୟା ଏଥିରେ 12ରେ ସହିତ ଆଡ଼୍ କରିବା, ଯେଉଁଟାକି ସେଇ ସଂଖ୍ୟା ସହ ଗୁଣିଲେ ଆମର କ'ଣ ହେବ? ଏଇ 625 ଟୁ କମ୍ ହେବ। ତ ଆମେ କ'ଣ କରିବା ନା 125କୁ 5ରେ ମୁଁ ଇଣ୍ଟୁ କଲି, ବାହାରିଗଲା 625। ତ ଏଠି 5 ଲେଖିଲି, 5 ଆଡ଼୍ କଲି, 130 କଲି। ଏଠି 5 ପକେଇକି ଆମର 625 କଲି। ବୁଝିହେଲା? ତ ଆମର ବର୍ଗମୂଳ ତୁମକୁ ଭଲସେ ବୁଝିପାରୁଥିବ। ଏଇଟା ଉତ୍ତର ବାହାରିଛି ଆମର ସେଇ 6.5 ସେଣ୍ଟିମିଟର ବାହାରିଛି। ତ କର୍ଣ୍ଣର ଦୈର୍ଘ୍ୟ କେତେ ହେଲା? 6.5 ସେଣ୍ଟିମିଟର। ବୁଝିହେଲା? ତ ଉଦାହରଣ 2ଟା କ'ଣ ଦେଇଛି ଦେଖ। ଗୋଟେ ତ୍ରିଭୁଜର ତିନୋଟି ବାହୁର ଦୈର୍ଘ୍ୟ 6 ସେଣ୍ଟିମିଟର, 4.5 ସେଣ୍ଟିମିଟର ଓ 7.5 ସେଣ୍ଟିମିଟର। ତ ତ୍ରିଭୁଜଟି ସମକୋଣୀ ପଚାରିছে, ସମକୋଣୀ କି ତ୍ରିଭୁଜଟି? ଯଦି ଉତ୍ତର ହଁ ହୁଏ, ତେବେ କେଉଁ ବାହୁଟି ତ୍ରିଭୁଜର କର୍ଣ୍ଣ ଅଟେ? ସେ କହିଲା, ଯଦି ତ୍ରିଭୁଜଟି କର୍ଣ୍ଣ ସମକୋଣୀ ତ୍ରିଭୁଜ ହେଇଥିବ, ତ ତାର ବାହୁର କର୍ଣ୍ଣ କେଉଁଠି ହେଇଥିବ? ତ ବଡ଼ ବାହୁଟା କିଏ? 7.5। ତ C square plus 4.5 square is equal to 7.5 square ହେଉଛି କି ନାହିଁ? ତ ଆମେ କ'ଣ କରିବା? 6 ସ୍କୋୟାର କେତେ ଆମର? 36। 4.5 ସ୍କୋୟାର ଆମର କେତେ ନା 20.25। ତ ତାକୁ ଆଡ଼ିସନ୍ କଲା ପରେ ହେଇଯାଉଛି 56.25। ତ ଏଇଟା କ'ଣ ହେଉଛି ନା 7.5ର ସ୍କୋୟାର। ତ 7.5ର square is equal to 56.25। ବୁଝିଗଲା? ତାପରେ ଏଠି ଦେଲା 6 square plus 4.5 square is equal to 7.5 square। ଆମର କ'ଣ ହେଲା? ଯାହା ଦତ୍ତ ଦେଇଥିଲା ସେ ସର୍ତ୍ତଟି ପୂରଣ ହେଇଗଲା। ତ ତ୍ରିଭୁଜଟି କେଉଁ ତ୍ରିଭୁଜ? ସମକୋଣୀ ତ୍ରିଭୁଜ ଆମେ ଜାଣିଗଲେ। ତ ସମକୋଣୀ ତ୍ରିଭୁଜର ବୃହତ୍ତମ ବାହୁଟି କର୍ଣ୍ଣ ହେଉଥିବାରୁ କର୍ଣ୍ଣର ଦୈର୍ଘ୍ୟ 7.5 ସେଣ୍ଟିମିଟର। ବୁଝିହେଲା? ତ ଦେଖ, ସେ କହିଲା ଉଦାହରଣ 3, ପ୍ରବଳ ବାତ୍ୟାରେ ଗୋଟିଏ ସିଧା ନଡ଼ିଆ ଗଛ ଭାଙ୍ଗି ପଡ଼ିବାରୁ ଭଗ୍ନ ଅଂଶଟି ମୂଳଗଣ୍ଡି ସହ ଲାଗି ଅଗ୍ରଭାଗ ଗଛ ମୂଳରୁ 6 ମିଟର ଦୂରରେ ଭୂମିକୁ ସ୍ପର୍ଶ କଲା। ବୁଝିହେଲା? ତ ଭାଙ୍ଗି ଯାଇଥିବା ଅଂଶଟିର ଦୈର୍ଘ୍ୟ ମାଟି ଉପରେ ପଡ଼ିଥିବା ଥୁଣ୍ଟା ଗଛର ଅଂଶର ଦୈର୍ଘ୍ୟ ଅପେକ୍ଷା 2 ମିଟର ଅଧିକ ହେଲେ ତ ଗଛଟିର ଉଚ୍ଚତା କେତେ ସେ ପଚାରିଲା। ବୁଝିହେଲା? ସେ କହିଲା ଯେ ଗୋଟେ ବାତ୍ୟାରେ ଗୋଟେ ସିଧା ନଡ଼ିଆ ଗଛ ଭାଙ୍ଗିଯିବାରୁ ଗୋଟେ ନଡ଼ିଆ ଗଛ ମୂଳ ସହ ଅଧା ରହିକି ଆଉ ଅଧା ତଳେ ପଡ଼ିଗଲା। ତ ସେ କହିଲା, ଭାଙ୍ଗି ଯାଇଥିବା ଅଂଶଟିର ଦୈର୍ଘ୍ୟ ମାଟି ଉପରେ ପଡ଼ିଥିବା ଥୁଣ୍ଟା ଅଂଶର ଦୈର୍ଘ୍ୟ ଅପେକ୍ଷା 2 ମିଟର ଅଧିକ, ତ ଗଛଟିର ଉଚ୍ଚତା କେତେ? ତ ଚାଲ କରିବା। ଦେଖ, ଏଠି ଦେଲା ଚିତ୍ର ଗୋଟେ କଲା। ମନେକର ଏସି ହେଉଛି ତାର ଗଛର ଉଚ୍ଚତା।
ଏହା ବି ବିନ୍ଦୁରେ ଭାଙ୍ଗିଯିବାରୁ ଗଛର ଅଗ୍ରଭାଗ ଏ ଭୂମିକୁ ଡି ବିନ୍ଦୁରେ ସ୍ପର୍ଶ କଲା। ବୁଝିହେଲା? ସେ କ'ଣ ହେଲା ନା ଗଛଟା ଭାଙ୍ଗିଗଲା ଅଧାରୁ। ଅଧାରୁ ମାନେ କ'ଣ? ଆମେ ବି ବିନ୍ଦୁଠୁ ଭାଙ୍ଗି ଯାଇଛି। ଭାଙ୍ଗିଯିବାରୁ ଏ ଭୂମିକୁ ଡି ବିନ୍ଦୁରେ ସ୍ପର୍ଶ କଲା। ଏଇ ଯେଉଁ ଏ ଥିଲା, ସେ ଡି କ'ଣ କଲା? ଭୂମିକୁ ସ୍ପର୍ଶ କଲା। କେଉଁ ବିନ୍ଦୁରେ? ଡି ବିନ୍ଦୁରେ ସ୍ପର୍ଶ କଲା। ତ ମନେକର ବିସି ଆମେ ନେବା ଏକ୍ସ ମିଟର। ତ ଏ ବି ଯେଉଁ ଭାଙ୍ଗିକି ପଡ଼ିଥିଲା ତଳେ, ସେ ଏ ବି ଯାହା ବି ଡି ବି ସେଇଆ ନା ନାହିଁ? ତ AB is equal to BD is equal to x plus 2 meter। ବୁଝିହେଲା? ତ ବିସିଡି ସମକୋଣୀ ତ୍ରିଭୁଜରେ ସିଡି କେତେ ମିଟର ନା 6 ମିଟର। ବିସି ହେଲା ଏକ୍ସ ମିଟର, ତ ବିଡି ହେଲା କେତେ? X plus 2 metre. ତ ପିଥାଗୋରାସଙ୍କ ଉପପାଦ୍ୟ ଅନୁସାରେ BD square minus BC square is equal to CD square। ଏଇଟା ତୁମେ ଜାଣିଛ। ତ ଆମେ ପକେଇଦେବା ମୂଲ୍ୟ ଗୁଡ଼ିକ। ମୂଲ୍ୟ ଗୁଡ଼ିକ ପକେଇଦେଲେ ଆମକୁ ଏକ୍ସର ମୂଲ୍ୟ ବାହାରିଯିବ। କେମିତି? ଆମେ ଜାଣିଛେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କ'ଣ ନା a square plus b square plus 2 ab। Square କ'ଣ ହେବ ନା ଏସ୍ ସ୍କୋୟାର ପ୍ଲସ୍ ଟୁର ସ୍କୋୟାର କେତେ? 4 ପ୍ଲସ୍ ଟୁ ଏ ବି କ'ଣ ହେବ ନା 2 ଇଣ୍ଟୁ ଏକ୍ସ ଇଣ୍ଟୁ 2, ଯାହାକି ଆମର ହେବ ହେଲେ s square plus 4 plus 4 x। ବୁଝିଗଲା? ତ s square plus 4 x plus 4 ହେଇଛି। ଏଠି ଅଛି ମାଇନସ୍ ସ୍କୋୟାର, ମାଇନସ୍ ସ୍କୋୟାର ଲେଖା ହେଲା। ସିକ୍ସର ସ୍କୋୟାର ହେଲା 36। ତ 36 ପକାଇଲା ପରେ ଆମର ହେଇଗଲା କେତେ? ଏସ୍ ଫୋର୍ ଏକ୍ସ ରହିଲା, ପ୍ଲସ୍ ଫୋର୍ ରହିଲା, minus s square plus s square କଟିଗଲା ଏଠି। ତାପରେ ରହିଲା 36। ତ ଫୋର୍ ଏକ୍ସ କେତେ ହେବ? ଏ ଫୋର୍ଟା ଏପଟକୁ ପଳେଇ ଆସିଲେ ମାଇନସ୍ ହେଇଯିବ। ତ ଫୋର୍ ଏକ୍ସ ହେବ ହେଲା 32। ତ ଏକ୍ସ ହେବ ହେଲା 32 divided by 4 is equal to 8। ତ ଏକ୍ସ ହେଉଛି 8 ମିଟର। ତ ଆମର ଭାଙ୍ଗି ଯାଇଛି ଯେଉଁଟା ଥୁଣ୍ଟା ହେଇକି ଅଛି, ସେଇଟା ହେଲା 8 ମିଟର। ତ ଗଛର ଉଚ୍ଚତା କେତେ ଥିଲା ନା x plus x plus 2। ଆମର ବିସିର ଏ ବିର ବାହୁଟା ଆମେ ଜାଣିଛେ ନା, ମୂଲ୍ୟ ଆମେ ଦେଇଛେ ଏକ୍ସ ପ୍ଲସ୍ ଟୁ। ତ ଗଛର ଉଚ୍ଚତା କେତେ? X plus x plus 2, 8 plus 8 plus 2। ତ କେତେ ମିଟର ହେଲା? 18 ମିଟର। ସେଠି କହିଲା ଏକ୍ସ ପ୍ଲସ୍ ଟୁର whole square is equal to x plus 2 into x plus 2। ବୁଝିହେଲା? ତ କ'ଣ କଲା ନା ଏକ୍ସକୁ ଏକ୍ସ ପ୍ଲସ୍ ଟୁରେ ଇଣ୍ଟୁ କଲା, ପ୍ଲସ୍ ଦେଲା, ଟୁକୁ ପୁଣି ଏକ୍ସ ପ୍ଲସ୍ ଟୁରେ ଇଣ୍ଟୁ କଲା, ତାପରେ ତାକୁ ଇଣ୍ଟୁ କରିକି ସଲ୍ଭ କରିକି ବାହାର କଲା। ବୁଝିହେଲା? ଆମେ ଏମିତି ଏଇ ଯେଉଁ ଆମେ ଏଇଟା କଲେ, ଏଇଟାକୁ ସେ ଏଠି ମଡ଼ିଫାଏ କରିକି ଦେଇଛି। ବୁଝିହେଲା? ତ ତାପରେ ପ୍ରଶ୍ନ ଦେଖ କ'ଣ ଦେଲା। ଗୋଟେ ପୋଖରୀରେ ଫୁଟୁଥିବା ଏକ ପଦ୍ମଫୁଲ ପାଣି ଉପରୁ 2 ଡେସିମିଟର ଦେଖାଯାଉଥିଲା। ପବନ ବହିବାରୁ ତାହା 8 ଡେସିମିଟର ଦୂରକୁ ଘୁଞ୍ଚି ଯାଇ ପାଣି ସହିତ ମିଶିଗଲା। ପୋଖରୀରେ ଜଳର ଗଭୀରତା ନିର୍ଣ୍ଣୟ କର। ତ କ'ଣ କରିବା? ପ୍ରଶ୍ନ କ'ଣ ଦେଲା? ଗୋଟେ ପଦ୍ମଫୁଲ ଗୋଟେ ପୋଖରୀରେ ଫୁଟିଛି। ଏ ପଦ୍ମଫୁଲଟି ପାଣି ଉପରକୁ 2 ଡେସିମିଟର ଦେଖାଯାଉଥିଲା। ପବନ ବହିବାରୁ ତାହା 8 ଡେସିମିଟର ଦୂରକୁ ଘୁଞ୍ଚି ଯାଇ ପାଣି ସହିତ ପୁରା ମିଶିକି ରହିଲା। ତ ପୋଖରୀର ଜଳଭାଗ ନିର୍ଣ୍ଣୟ କରିବାକୁ ଦେଇଛି। ତ ଏଠି ଗୋଟେ ଦେଖ ଚିତ୍ରଟିକୁ, ଏବି ବା ଏବିଟିକୁ ଦେଖ। ଏବି ହେଉଛି ପଦ୍ମର ନାଡ଼। ଏହାର ଏସି ଅଂଶ ଜଳ ଉପରେ ଏବଂ ବିସି ଅଂଶ ଜଳର ମଧ୍ୟରେ ଥିଲା। ବାୟୁ ଦ୍ୱାରା ଚାଳିତ ହୋଇ ଏହାର ଅବସ୍ଥାନ ଏବି ପରିବର୍ତ୍ତେ ବିଡି ହେଲା। ବାୟୁ ବହିବା ଦ୍ୱାରା ଆମର ଏବିକୁ ଘୁଞ୍ଚିକି ଯାଇକି ଡି ହେଲା। ତ ଡି ବିନ୍ଦୁରେ ପାଣିରେ ସେ ମିଶିକି ରହିଲା। ବୁଝିହେଲା? ତ ଆମେ ଏଠୁ କ'ଣ ଜାଣିଲେ? AB is equal to BD। ତ ସିଡିର ମୂଲ୍ୟ କେତେ ନା 8 ଡେସିମିଟର। ତ ଏସି କେତେ ନା 2 ଡେସିମିଟର। ତ ମନେକର ଜଳର ଗଭୀରତା ହେଉଛି ବିସି, ଯିଏକି ଏକ୍ସ ମିଶା ଡେସିମିଟର। ତ ଆମେ କ'ଣ ଜାଣିଛେ? AB is equal to କିଏ କିଏ ନା AC plus BC, AC plus BC କି ନାହିଁ? ତ ଆମେ ଏସି ପ୍ଲସ୍ ବିସିକୁ ନେବା। ହେଲା କେତେ? ଏସ୍ ବିସି ହେଲା ଏକ୍ସ, ଏସି ହେଲା ଟୁ। ତାକୁ ମିଶାଇ ଏକ୍ସ ପ୍ଲସ୍ ଟୁ ଡେସିମିଟର ନେଲେ। ତ ବିଡି ଆମର କେତେ ହେବ? ସେଇ ଏକ୍ସ ପ୍ଲସ୍ ଟୁ ଡେସିମିଟର ହେବ। ତ ପଦ୍ମନାଡ଼ଟି ଜଳପୃଷ୍ଠ ସହିତ ଲମ୍ବ ଭାବରେ ଅବସ୍ଥିତ। ଆମର ଏଠି ବିସିଡି ଗୋଟେ ସମକୋଣୀ ତ୍ରିଭୁଜ ହେଇଗଲା। ତ ଆମେ ସୂତ୍ର ଜାଣିଛେ, ସିଡି ହେଉଛି ଏଠି ବେସ୍ ବା ବି, କର୍ଣ୍ଣ ହେଉଛି କି ନା ବିଡି। ତ ବିସି ହେଉଛି ତାର ହାଇଟ୍ ବା ଉଚ୍ଚତା। ତ ଆମେ ସୂତ୍ର ଜାଣିଛେ, BD square minus BC square is equal to CD square। ବୁଝିହେଲା? ତ ଆମେ ଟିକେ ମୂଲ୍ୟ ପକାଇ ଦେଇକି ତାକୁ ସଲ୍ଭ କରିଦେଲେ ଆମର ଏକ୍ସ ବାହାରିଯିବ 15 ଡେସିମିଟର।